ନମସ୍କାର, ଆଜି ଆମେ ବନେଇବା ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ପିଠା ଛୁଞ୍ଚିପତ୍ର ପିଠା। ଏଇ ପିଠାଟି ବନେଇବା ଅତି ସହଜ। ଆପଣମାନେ କିଛିଟା ଟିପ୍ସ ଫଲୋ କଲେ ଆରାମସେ ବନେଇ ପାରିବେ। ଏହି ପିଠାଟି ଆମର ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖେ ଭୋଗ ଲଗାଯାଏ। ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପିଠା ବନେଇବା ପାଇଁ ପ୍ରଥମେ ଚାଉଳ ବତୁରେଇବା। ସେଥିପାଇଁ ଗୋଟେ କପ୍ ହଉ କି ଗ୍ଲାସ୍ ହଉ ମେଜରମେଣ୍ଟ ହିସାବରେ ସେଟ୍ କରିବା। ମୁଁ ଗୋଟେ କପ୍ ଚାଉଳ ନେଇଛି, ଗୋଟେ କପ୍ରେ ଫୁଲ୍ କପ୍ ଚାଉଳ ନେଇଛି। ଏବେ ଏଇ ଚାଉଳକୁ ଧୋଇକିରି ତାକୁ 4ରୁ 5 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। 5 ଘଣ୍ଟା ହେଇଗଲାଣି, ଚାଉଳ ଆମର ଭଲସେ ଭିଜି ଯାଇଛି। ଏବେ ତାକୁ ଛାଣିକି ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିକି ବାଟି ନେବା, ଚିକଣ ଭାବରେ ବାଟି ନେବା। ମାର୍କେଟରେ ଯେଉଁ ଚାଉଳ ମିଳୁଛି ମୁଁ ସେଇ ଚାଉଳ ନେଇଛି। ଭିଜିବା ପାଇଁ ଟିକେ ଟାଇମ୍ ଲାଗିବ, ମୁଁ 5 ଘଣ୍ଟା ଭିଜେଇ ଦେଇଛି। ଆପଣ ଯଦି ଘରୋଇ ନୂଆ ଚାଉଳ ନେଉଛନ୍ତି ଏଇ ବର୍ଷର, ତାହେଲେ କମ୍ ସମୟରେ ଭିଜିଯିବ। ଏବେ ଅଳ୍ପ ପାଣି ଦେଇକି ତାକୁ ବାଟି ନେବା ଚିକଣ ଭାବରେ। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କପ୍ରେ ହିଁ ଫୁଲ୍ କପ୍ ପାଣି ନେଇଛି। ସେଇଥିରୁ ଅଳ୍ପ ଟିକେ ଦେଇକି ବାଟିଛି, ଆଉ ପାଣି ଅଛି। ଏବେ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ବ୍ୟାଟରଟା ଟିକେ ଗାଢ଼ା ଲାଗୁଛି, ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ ଏତିକି ପାଣି ବଳି ଯାଇଛି, ପଛରେ ଦରକାର ହେଲେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ମିଶାଇ ଦେବା। ଏ ବ୍ୟାଟରକୁ ଅଧଘଣ୍ଟା ପାଇଁ ଏମିତି ରେଷ୍ଟ ହେବାକୁ ରଖିଦେବା। ଆପଣ ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ, ଭଲ ହେବ ପିଠା ବନେଇବା ପାଇଁ। ମୁଁ ଗୋଟେ ନଡ଼ିଆ କୋରି ନେଇଛି, ଆପଣ ଆପଣଙ୍କ ହିସାବରେ ନଡ଼ିଆ ନେବେ। ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି। ଆଉ ସେଥିରେ ପୁର ପାଇଁ କିଛି ମସଲା ପ୍ରସ୍ତୁତ କରିଛି। ଗୋଟେ ଛୋଟ ଖଣ୍ଡ ଅଦା, 4ରୁ 5ଟା ଗୁଜୁରାତି ଆଉ କିଛି ଗୋଲମରିଚକୁ ଛେଚିକି ନେଇଛି। ଏବେ କଡ଼େଇ ଗରମ ହେଇଗଲାଣି, ସେଥିରେ ନଡ଼ିଆକୁ ଭାଜି ନେବା। ନଡ଼ିଆକୁ ପକାଇକି ଟିକେ ନଡ଼ିଆ ଟିକେ ଭାଜି ହେଇଗଲେ ଗୁଡ଼ ଦେବା। ଗୁଡ଼ ଦେଇକି ନଡ଼ିଆ ସହିତ ଭଲସେ ମିକ୍ସ କରିନେବା। ପୁରକୁ ସେପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ତାକୁ ଧରିଲେ ଟିକେ ଅଠା ଅଠା ନ ଲାଗୁଛି। ପାଣି ଅଂଶ ରହିଲେ ପିଠାରେ ଦେଲେ ଭଲ ହେବନି, ସେଥିପାଇଁ ଟିକେ ଶୁଖିଲା କରି ଭାଜି ନେବା। ଏବେ ଛେଚି ରଖିଥିବା ମସଲାକୁ ଦେଇକି ପୁର ସହିତ ଭାଜି ନେବା। ଏବେ ଆମର ପିଠା ପାଇଁ ପୁର ରେଡ଼ି ହେଇଗଲା। ଚାଲନ୍ତୁ ବ୍ୟାଟରକୁ ଚେକ୍ କରିବା। ବ୍ୟାଟର ଟିକେ ଗାଢ଼ା ଲାଗୁଛି, ସେଥିରେ ଆଉ ଟିକେ ପାଣି ଦେଇଦେବା। ଯେଉଁ କପ୍ ପାଣି ରଖିଥିଲି ଯେଉଁ କପ୍ରେ, ସେ ଫୁଲ୍ କପ୍ ପାଣି ଲାଗିଗଲା। ଆପଣ ଏମିତି କରଛୁଲିର ପଛପଟେ ବି ଚେକ୍ କରିପାରିବେ। ଦେଖନ୍ତୁ କେତେ ପତଳା ଭାବରେ ଗୋଟେ ଗାର ପଡ଼ୁଛି। ଯେତେ ପତଳା ହେବ ଆମର ପିଠାଟା ବି ସେତିକି ପତଳା ହେବ। ଯଦି ଅଧିକା ବ୍ୟାଟର ଅଛି, ଆପଣ ଯେତିକି ବ୍ୟାଟର ବନେଇବେ ସେତିକି ଗୋଟେ ଜାଗାକୁ ଆଣିକି ବାକି ବ୍ୟାଟରକୁ ଫ୍ରିଜରେ ରଖିନେବେ। ଯେତେବେଳେ ଖାଇବେ ସେତେବେଳେ ବନେଇକି ବାହାର କରିକି ବନେଇକି ଖାଇବେ। ଗୋଟେ ଏମିତି କଟନ୍ କପଡ଼ା ନେଇଯିବେ, ପତଳା କଟନ୍ କପଡ଼ା, ତାକୁ ସ୍କୋୟାର ସାଇଜ୍ରେ ଫୋଲ୍ଡ କରିନେବେ ବ୍ୟାଟରକୁ ସ୍ପ୍ରେଡ଼୍ କରିବା ପାଇଁ। ଏବେ ଗୋଟେ ତାୱାକୁ ଗରମ କରିବେ। ମୁଁ ଗୋଟେ ନନଷ୍ଟିକ୍ ତାୱା ନେଇଛି, ଆପଣ ଲୁହା ତାୱା ବି ନେଇପାରିବେ। ତାୱାକୁ ଗରମ ହେଲା ପରେ, ତାୱାକୁ ଟିକେ ଗରମ କଲା ପରେ ତା ଉପରେ ପାଣି ଛିଞ୍ଚିକି ପୋଛି ନେବେ। ପୋଛି ନେଲା ପରେ ତାକୁ କପଡ଼ା ସାହାଯ୍ୟରେ ଏମିତି ଗୋଟେ କ୍ରସ୍ ସେପ୍ରେ ସ୍ପ୍ରେଡ଼୍ କରିନେବେ। ଏଇ ପ୍ରୋସେସଟାକୁ ଯେତେ ଫାଷ୍ଟ କରିବେ ସେତେ ଭଲ ହେବ। ଆର ଲେୟାରଟା ବହୁତ ପତଳା ହେଇଛି, ଶୀଘ୍ର ଶୁଖିଯିବ କିଛି ସେକେଣ୍ଡରେ। ତା ଉପରେ ଟିକେ ଘିଅ ହଉ କି ତେଲ ହଉ ସ୍ପ୍ରେଡ଼୍ କରିନେବେ, ଗ୍ରୀସ୍ କରିନେବେ ଟିକେ, ନହେଲେ ମଝିରେ କ୍ରାକ୍ ଆସିଯିବ ଆଉ ଗୁଣ୍ଡ ଗୁଣ୍ଡ ହେଇଯିବ, ପିଠା ବନିବନି। ଏବେ ମଝିରେ ପୁର ରଖିକି ଚାରିପଟରୁ ଫୋଲ୍ଡ କରିନେବେ। ଦେଖନ୍ତୁ ଅଟୋମେଟିକ୍ ଉଠି ଆସିଲାଣି, ଛାଡ଼ିଲାଣି, ତାୱା ଛାଡ଼ିଲାଣି। କେତେ ପତଳା ଲେୟାର ହେଇଛି, ପୁରା ଗୋଟେ ବଟର ପେପର ଭଳିଆ ଦେଖାଯାଉଛି। ଏତେ ପତଳା ହେଇଛି, ଭିତରର ପୁରଟା ବି ଦେଖାଯାଉଛି, ପୁରା ଟ୍ରାନ୍ସପରେନ୍ସ ହେଇଛି। ଏମିତି କରିକି ଚାରିପଟରୁ ଫୋଲ୍ଡ କରିକି ତାକୁ ଟିକେ ପ୍ରେସ୍ କରିନେବେ ଖଡ଼ିକାରେ। ଏ ପିଠାକୁ ବନେଇକି ଯେତେ ଗରମ ଗରମ ଥିବା ଅବସ୍ଥାରେ ଖାଇବେ ଭଲ ଲାଗିବ। ଥଣ୍ଡା ହେଇଗଲେ ଟିକେ ଚେମରା ହେଇଯିବ। ଏବେ ଆମର ଛୁଞ୍ଚି ପତ୍ର ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଆଉ ଏ ପିଠାଟି ଖାଇବା ପାଇଁ ବି ଭଲ ଲାଗେ। ଏମିତି କରିକି ଯେତେ ପିଠା ବନେଇବେ, ଗୋଟେ ଗୋଟେ ପିଠା ବନେଇ ସାରିଲା ପରେ ଏମିତି ପାଣି ଛିଞ୍ଚିକି ତାକୁ ଭଲସେ ପୋଛି ନେବେ, ତାପରେ ବନେଇବେ। ଯଦି ତାୱାଟା ଅଧିକା ତାତି ଯାଇଛି, ଭଲସେ ପାଣି ଢାଳିକି ଟିକେ ଧୋଇ ନେବେ। ଆଉ ଫ୍ଲେମ୍କୁ ଲୋ ରଖିକି ହିଁ ବନେଇବେ, ହାଇ କରିବେନି।
ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ଆପଣମାନେ ଫ୍ଲେମ୍କୁ ଲୋ ରଖିକି ସ୍ପ୍ରେଡ଼୍ କରିବେ ତ ଭଲସେ ସ୍ପ୍ରେଡ଼୍ କରିପାରିବେ। ତଥାପି ଫାଷ୍ଟ କରିବାକୁ ପଡ଼ିବ, ଏଇ ଯେଉଁ ସ୍ପ୍ରେଡ଼୍ କରିବା ପ୍ରୋସେସଟାକୁ ଫାଷ୍ଟ କରିବାକୁ ପଡ଼ିବ। କିନ୍ତୁ ଫ୍ଲେମ୍କୁ ହାଇ କଲେ ଏତେ ଶୀଘ୍ର ସ୍ପ୍ରେଡ଼୍ କରିପାରିବେନି ଆଉ ପରଫେକ୍ଟ ହେବନି। ଯଦି ଲୁହା କଡ଼େଇରେ ବନେଇ, ଲୁହା ତାୱାରେ ବନେଇବା ପାଇଁ ଚାହୁଁଛନ୍ତି, ନନଷ୍ଟିକ୍ ନାହିଁ, ତାହେଲେ ଯେଉଁ ପାଣିକୁ ଛିଞ୍ଚିବା ପୂର୍ବରୁ ସେଥିରେ ଟିକେ ତେଲ ମିଶାଇ ଦିଅନ୍ତୁ। ସେଇ ପାଣିକି ଛିଞ୍ଚିକି ପୋଛି ନିଅନ୍ତୁ, ନନଷ୍ଟିକ୍ ଭଳିଆ କାମ ଦେବ। ନହେଲେ ଆଗ ଟିକେ ତେଲରେ ଗ୍ରୀସ୍, ତାୱାଟାକୁ ଗ୍ରୀସ୍ କରିନିଅନ୍ତୁ, ତାପରେ ପାଣି ଛିଞ୍ଚିକି ପୋଛି ନିଅନ୍ତୁ। ସେ ବି ନନଷ୍ଟିକ୍ ଭଳିଆ କାମ ଦେବ, ଭଲସେ ଉଠିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଟିକେ ବି ଭଲ ଲାଗିଲା, ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ଏମିତି ପିଠା ବନାନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ଦେବି। ଦେଖନ୍ତୁ କେତେ ଟ୍ରାନ୍ସପରେନ୍ସି ହେଇଛି, ପୁରା ପରଫେକ୍ଟ ହେଇଛି। ଆଉ ଏ ପିଠାକୁ ବନେଇକି ଗରମ ଗରମ ଥିବା ଅବସ୍ଥାରେ ଖାଇବେ, ଭଲ ଲାଗିବ। ଥଣ୍ଡା ହେଲେ ଟିକେ ଚେମରା ହେଇଯିବ। ଏବେ ଆମର ଛୁଞ୍ଚିପତ୍ର ପିଠା ରେଡ଼ି ହେଇଗଲା। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।